ସହରରେ ଥିବା ପାର୍କଗୁଡ଼ିକର ସୌନ୍ଦର୍ଯ୍ୟକରଣ ଓ ବିକାଶକୁ ଗୁରୁତ୍ୱ ଦିଆଯାଉଛି। ଏହି କ୍ରମରେ ବ୍ରହ୍ମପୁର ସହରର 33 ନମ୍ବର ୱାର୍ଡ ଅନ୍ତର୍ଗତ ଗଜପତି ନଗର 10 ନମ୍ବର ଲାଇନରେ 5 ଲକ୍ଷ ଟଙ୍କା ବ୍ୟୟରେ ନୂତନ ପାର୍କ ନିର୍ମାଣ କରାଯାଇଛି। ସେଥିରେ ବ୍ୟାୟାମ କରିବା ପାଇଁ ଆବଶ୍ୟକ ସମସ୍ତ ସରଞ୍ଜାମ ମଧ୍ୟ ସ୍ଥାପନ କରାଯାଇଛି। ଏହି ନୂତନ ପାର୍କ ନିର୍ମାଣକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଗତ ଅଗଷ୍ଟ 31 ତାରିଖ ଦିନ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ସ୍ଥାନୀୟ ବିଧାୟକ ଓ ଲୋକସଭା ସାଂସଦ ଏହି ନବନିର୍ମିତ ପାର୍କକୁ ଉଦ୍ଘାଟନ କରିଥିଲେ। ତେବେ ଦୁଃଖ ଓ ପରିତାପର ବିଷୟ, ଉଦ୍ଘାଟନ ପରଠାରୁ ଏହି ପାର୍କରେ ତାଲା ଝୁଲୁଥିବାରୁ ପାର୍କ ଏବଂ ବ୍ୟାୟାମ କେନ୍ଦ୍ର ଲୋକଙ୍କ ସେବାରେ ଆସିପାରୁନାହିଁ, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଲାଗି ରହିଛି। କେବଳ ଏତିକି ନୁହେଁ, ପାର୍କର ମୁଖ୍ୟ ଫାଟକରେ ତାଲା ପଡ଼ିଥିବା କାରଣରୁ ପାଚେରୀ ଡେଇଁ ପିଲାମାନେ ପାର୍କ ଭିତରେ ପ୍ରବେଶ କରୁଥିବାରୁ କେତେବେଳେ ଯେ କିଛି ଅଘଟଣ ଘଟିବ, ତାହାର ଆଶଙ୍କା ମଧ୍ୟ ରହିଛି। ଏନେଇ ସମ୍ପୃକ୍ତ ଠିକାଦାରଙ୍କୁ ଅଞ୍ଚଳବାସୀ ପଚାରିବାରୁ ତାଙ୍କର ବକେୟା ପ୍ରାପ୍ତ ମିଳିନଥିବା କୁଆଡ଼େ ସେ କହିଛନ୍ତି। ଫଳରେ ଅଞ୍ଚଳବାସୀ ସ୍ଥାନୀୟ ବିଧାୟକଙ୍କ ତୁରନ୍ତ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏହାକୁ କିଭଳି ଖୋଲାଯାଇ କାର୍ଯ୍ୟକ୍ଷମ କରାଯାଇପାରିବ, ସେଥିପ୍ରତି ପଦକ୍ଷେପ ନେବେ ବୋଲି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା କହିଛନ୍ତି।
ତା କ'ଣ କି ଉଦ୍ଘାଟନ ସିନା କଲା, ସେଇଟା ଚାବି ଖୋଲା ହେଲାନି। ଚାବିଟା କଣ୍ଟ୍ରାକ୍ଟର ହାତରେ ରହିଲା। କଣ୍ଟ୍ରାକ୍ଟର ସିଏ କହୁଛି ଯେ ମୋର ପେମେଣ୍ଟ କରିନାହାନ୍ତି ବୋଲି, ଆଉ କାମ ବି ଖଣ୍ଡିଆ ଅଛି, ଆଉ ତା'ର ପେମେଣ୍ଟ କଲେ ସେ ଖୋଲିବି ବୋଲି କହିଲା। କହିଲେ ସେ କ୍ଷେତ୍ରରେ ଆମେ ବି ଯାଇକି କଥା ହେଇଥିଲୁ। ଏ ଯେଉଁ ନୂଆ MLA Bikram Panda ସହିତ ମୁଁ କଥା ହେଇଥିଲି। ଆଉ ସେ କଣ୍ଟ୍ରାକ୍ଟରକୁ ସେଦିନ କାଲି ଡକା ହେଲା। ଡକା ହେଲା ପରେ କଣ୍ଟ୍ରାକ୍ଟର ବିକ୍ରମ ପଣ୍ଡାଙ୍କର ତାଙ୍କର ଡାଇରେକ୍ଟ କଥାବାର୍ତ୍ତା ହେଲେ। ସେ ବି ତାଙ୍କୁ ସେ କଥା କହିଲେ, ମୋର ପେମେଣ୍ଟ ମିଳିନି, ମୁଁ ତେଣୁ କରୁନି ବୋଲି। ଆଉ ସେ କହିଲେ, ବିକ୍ରମ ପଣ୍ଡା ତାଙ୍କୁ ଏସୁରାନ୍ସ ଦେଲେ MLA ଯେ ତୁମେ କାମ କର ଆଉ ଯାହା ଅଛି କମ୍ପ୍ଲିଟ୍ କର, ମୁଁ ସେ କଥା ବୁଝିବି ତୁମର ପେମେଣ୍ଟ କଥା। ଖୋଲା ହେଇପାରୁନି ହେଲେ ପିଲା ଗୁଡ଼ାକ ଟେମ୍ପଟେଡ଼ ହେଇକିରି ରହୁଛନ୍ତି, ସେମାନେ ଡେଇଁକିରି କାନ୍ଥ ଡେଇଁକିରି ଯାଇକିରି ସେମାନେ ଖେଳୁଛନ୍ତି। ପ୍ରତିଦିନ ସନ୍ଧ୍ୟାବେଳେ ଅତି କମରେ 30 ପିଲା ସେ ଭିତରେ ଯାଇ ଖେଳୁଛନ୍ତି, କାନ୍ଥ ଡେଇଁକି ଯାଉଛନ୍ତି, ଆସୁଛନ୍ତି।
ଜିମ୍ ବି ଅଛି କିନ୍ତୁ ୟୁଜ୍
ଜିମ୍ଟା ଅଛି, ଜିମ୍ଟା ସେମାନେ ୟୁଜ୍ କରୁଛନ୍ତି, ୟୁଟିଲାଇଜ୍ ହେଉଛି, କିନ୍ତୁ ଯେମିତି ଫେର୍ ମିନ୍ସରେ ହେବା କଥା, ଗେଟ୍ ଖୋଲି ଯିବା ଆସିବା କଥା, ସେଇ ଜିନିଷଟା ଆସୁନି।
ଉଦ୍ଘାଟନ ପରଠୁ ତାଲା ପଡ଼ିଛି।
ହଁ, ଉଦ୍ଘାଟନ ପରଠୁ ଖୋଲା ହେଇନି କେବେ, ତାଲା ପଡ଼ିଛି। ଆଉ ଏଇଟା କ'ଣ ତାର ପେମେଣ୍ଟ ହେଇନି ବୋଲି ଅଫିସ୍ ଆଉ କଣ୍ଟ୍ରାକ୍ଟର ସେଥିରେ କ'ଣ ଅସୁବିଧା ହେଇଛି, ତେଣୁ ସେଇଟାକୁ ଅଫିସ୍ ତାଙ୍କର ସମାଧାନ କରିବାକୁ ପଡ଼ିବ। ଆଉ ସେଇଟା ଲୋକ ଜନସାଧାରଣ କରିବାରେ କିଛି କାରଣ ନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।